ରାବଣର ଯେମିତି ସୁଟିଂ ଅବିକା ଚାଲିଛି, ଅନ୍ ଗୋଇଂ, ତିନିଟା ସେଡ୍ୟୁଲ୍ ଆମର ସରିଗଲାଣି ସକ୍ସେସଫୁଲି।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ରାବଣ ଫିଲ୍ମର ଫାଷ୍ଟ ପୋଷ୍ଟର ଆଜି 10 ତାରିଖରେ ରିଲିଜ୍ ହେବାକୁ ଯାଉଛି। କାରଣ ଗତ 2 ଦିନ ତଳେ ମେକର୍ସ ମାନେ ତିନିଟି ପୋଷ୍ଟର, ବାସ୍ ହାଲକା ଏଡ଼ିଟ୍ ପୋଷ୍ଟର ଇନଷ୍ଟାଗ୍ରାମରେ ଅପଲୋଡ଼ କରିଥିଲେ ଆଣ୍ଡ କହିଥିଲେ କି ଫାଷ୍ଟ ଲୁକ୍ ରାବଣର 10/1/5/2026ରେ, ମାନେ ଆଜି ଆସିବାକୁ ଯାଉଛି। ତ ବର୍ତ୍ତମାନ ଖାଲି ଦର୍ଶକଙ୍କ ଅପେକ୍ଷା, କେବେ ଆସିବ ରାବଣ ଫିଲ୍ମର ଫାଷ୍ଟ ଲୁକ୍। କାରଣ ଅନୁଭବ ମହାନ୍ତି ନିଜେ କ୍ଲାରିଫାଇ କରିଛନ୍ତି କି ରାବଣ ଫିଲ୍ମରେ ତାଙ୍କର 5ରୁ 6ଟି ଲୁକ୍ ଦେଖିବାକୁ ମିଳିବ। ତ ସେଥିଲାଗି ତାଙ୍କର ଯେଉଁମାନେ ପ୍ରଶଂସକମାନେ ଅଛନ୍ତି, ସେମାନେ ଅନୁଭବ ମହାନ୍ତିଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ରେ ଦେଖିବାକୁ ବହୁତ ଆଶା ଧରି ବସିଛନ୍ତି। ଆଣ୍ଡ ଆଉ କିଛି କିଛି ଲୋକଙ୍କ ମନରେ ମଧ୍ୟ ଗୋଟେ ଡାଉଟ୍ ଅଛି କି ରାବଣ ଫିଲ୍ମର ଲିଡ୍ ହିରୋଇନ୍ କିଏ? କାରଣ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ଏ ତିନୋଟିରେ ଯେଉଁ ବି ଫଟୋଟି ଅପଲୋଡ଼ କରାଯାଇଛି ରାବଣର, ଜଷ୍ଟ ଖାଲି ଦର୍ଶକମାନଙ୍କୁ ଦେଖାଇବା ଲାଗି କି ହଁ, ରାବଣ ଫିଲ୍ମରେ ହିରୋଇନ୍ ଅଛନ୍ତି। ସୋ ହିରୋଇନ୍ କିଏ, ସେଇ ଜିନିଷଟି ଦେଖିବାକୁ ମଧ୍ୟ ବର୍ତ୍ତମାନ ଦର୍ଶକମାନେ ବହୁତ ଉତ୍ସୁକିତ ଅଛନ୍ତି। ଆଣ୍ଡ ଭିଲିଆନ୍ ଆକ୍ଚୁଆଲି ପୀୟୁଷ ନା ସତରେ ନେଗେଟିଭ୍ କ୍ୟାରେକ୍ଟରରେ ଅନୁଭବଙ୍କ ଏଗେନଷ୍ଟ ଆଉ ଜଣେ କିଏ ଆସୁଛନ୍ତି, ସେଇଟା ମଧ୍ୟ ଦେଖିବା ଲାଗି ଦର୍ଶକ ବହୁତ ଆଶା ବାନ୍ଧି ବସିଛନ୍ତି। କିନ୍ତୁ ଦର୍ଶକମାନଙ୍କ ମନରେ ବର୍ତ୍ତମାନ ତିନୋଟି କ୍ୱେଶ୍ଚିନ୍ ଅଛି। ରାବଣ ଫିଲ୍ମର ଆଜି ଫାଷ୍ଟ ଲୁକ୍ ଆସିବ ଆଣ୍ଡ ଲୋକମାନେ ତାଙ୍କୁ କିଭଳି ଆପଣେଇ ନେବେ? ଆଣ୍ଡ ସେକେଣ୍ଡ ହେଉଛି ହିରୋଇନ୍ ରାବଣ ଫିଲ୍ମର କିଏ? ଆଣ୍ଡ ଥାର୍ଡ ହେଉଛି ପୀୟୁଷ କ'ଣ ଅଛନ୍ତି କି ଅନୁଭବ ମହାନ୍ତିଙ୍କର ଅପୋଜିଟ୍ରେ? ଏ ନେଇ ଜାଗୃତି ମିଶ୍ର, ଯିଏ ହେଉଛନ୍ତି ଫିଲ୍ମର ପ୍ରଡ୍ୟୁସର, ସେ ମଧ୍ୟ କ୍ଲିଅରଲି କହିଛନ୍ତି କି ରାବଣ ଫିଲ୍ମର ଫାଷ୍ଟ ପୋଷ୍ଟର ଲୋକମାନେ ଦେଖିଲେ ବହୁତ ସରପ୍ରାଇଜ ହେବେ ଆଣ୍ଡ ବହୁତ ଖୁସି ମଧ୍ୟ ହେବେ।
When you will see our first poster of Ravan, you all will be amazed and surprised. और अभी just finger cross. Yes. अभी आप लोग का जो भी कंप्लेन है ना, जब आप पहला पोस्टर देखेंगे हमारे रावण के सभी कैरेक्टर्स का, उसके बाद I can bet, I promise you guys, we will not disappoint you.
କାରଣ ସେମାନେ ବହୁତ ମେକଅପ୍ରେ ପଇସା ଖର୍ଚ୍ଚ କରିଛନ୍ତି, ପ୍ରୋସ୍ଥେଟିକ୍ରେ ପଇସା ଖର୍ଚ୍ଚ କରିଛନ୍ତି, ହେୟାର ଷ୍ଟାଇଲ୍ରେ ମଧ୍ୟ ପଇସା ଖର୍ଚ୍ଚ କରିଛନ୍ତି। କାରଣ ଦର୍ଶକମାନଙ୍କର ସବୁବେଳେ କମ୍ପ୍ଲେନ୍ ରହୁଥିଲା କି ଅନୁଭବ ମହାନ୍ତି ସେଇ ଗୋଟିଏ ଲୁକ୍ରେ ଆସୁଛନ୍ତି, ସେଇ ଗୋଟିଏ ବିୟର୍ଡ ଷ୍ଟାଇଲ୍ରେ ମଧ୍ୟ ଆସୁଛନ୍ତି ଆଣ୍ଡ ସେଇ ଗୋଟିଏ ହେୟାର ଷ୍ଟାଇଲ୍ ମଧ୍ୟ ଆସୁଛି, ସେଇ ଗୋଟିଏ ଡ୍ରେସ୍ ଷ୍ଟାଇଲ୍ ମଧ୍ୟ ଆସୁଛି। କିନ୍ତୁ ରାବଣ ଫିଲ୍ମରେ ଅନୁଭବ ମହାନ୍ତି ସେ ସବୁ ଖଣ୍ଡନ କରି ଅଲଗା ଅଲଗା ଲୁକ୍ରେ ଆସିବେ। ଆଣ୍ଡ ସେଇ ଅଲଗା ଅଲଗା ଲୁକ୍ରେ କେତେ କ'ଣ ଖର୍ଚ୍ଚ ହେଇଛି ଆଣ୍ଡ କେତେ କ'ଣ ପରିମାଣରେ ସେମାନେ ପରିଶ୍ରମ ମଧ୍ୟ କରିଛନ୍ତି, ସେସବୁ ମଧ୍ୟ ଆଜି ଫାଷ୍ଟ ପୋଷ୍ଟର ରିଲିଜ୍ ସରିଲା ପରେ ଦେଖା ପଡ଼ିଯିବ। ଯଦି ଆପଣମାନେ ମଧ୍ୟ ଅନୁଭବ ମହାନ୍ତିଙ୍କର ଡାଇହାର୍ଡ ଫ୍ୟାନ୍, ତାହେଲେ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ରାବଣ ଫିଲ୍ମ ପାଇଁ, ତାହେଲେ କମେଣ୍ଟରେ ଜଣାନ୍ତୁ। ଆଣ୍ଡ ଆଜି ଫାଷ୍ଟ ପୋଷ୍ଟର ଦେଖି ସାରିଲା ପରେ ଆପଣଙ୍କୁ କେମିତି ଲାଗିଲା ମଧ୍ୟ ସେ କଥା କମେଣ୍ଟରେ ଜଣାଇବେ। ସୋ ଆଜିର ଭିଡ଼ିଓରେ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ଆମେ ଦେଖାହେବା, ସେ ଯାଏଁ ରହିଲୁ। ଆପଣମାନେ ବି ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।